ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। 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 ନିରମା ତରତର ହୋଇ ଘର କାମ ସାରିଦେଇ ଆସି ନୀର ବାପା ପାଖରେ ବସିଗଲେ। ନୀରମା କହିଲେ କ'ଣ, ନୀର ବାପା କହିଲେ, କ'ଣ କାମଧନ୍ଦା କିଛି ସାରିଦେଲ? ନୀରମା କହିଲେ, କ'ଣଟେ ସାରିବି ଯେ? ତମେ ମୋ ମୁହଁରେ ଯେଉଁ ମହୁ ଲଗାଇଦେଲ, ମୁଁ ଆଉ କେଉଁଠି ରହିପାରୁଛି ଯେ? ବିରାଡ଼ି ନାକରେ ଯଦି ଘିଅ ଟିକିଏ ଲଗେଇଦେବ ନା, ଘିଅକୁ ଚାଟିବା ପାଇଁ ଜିଭ ବୁଲାଇବ, ଜିଭ ପାଇବ ନା ଖାଇବ, ପୁଣି ଧାଇଁ ଧାଇଁ ଆସି ସେଇ ଘିଅ ଠେକି ପାଖରେ ପହଞ୍ଚିବ। ହଁ, ତମେ କ'ଣ ଟିକେ କହୁଛ ଯେ ମୁଁ ଆଉ ରହିପାରୁନାହିଁ। ଆମ ଗାଁରେ କାଲି ଶିବଙ୍କ ପାଖରେ ରୁଦ୍ରାଭିଷେକ ହେବ। ଆମର ଚାନ୍ଦା 2 ଗଉଣୀ ଚାଉଳ କରିଛନ୍ତି ଆଉ 2 ଟଙ୍କା କରିଛନ୍ତି, କାଲି ଦେବାକୁ ପଡ଼ିବ। ନୀର ବାପା କହିଲେ, ରୁଦ୍ରାଭିଷେକ କ'ଣ ହେବ ଯେ? ନୀରମା କହିଲେ, କ'ଣ ନ ଜାଣିଲା ପରି କହୁଛ ଯେ? ଆମ ସାଇ ପଦିଆ ପରା ଶିବଙ୍କ ପାଖରେ ଅଧିଆ ପଡ଼ିଥିଲା। ତାର ପିଲାଟିଏ ପାଇଁ କେତେ ଠାକୁରଙ୍କୁ ମାନସିକ କଲାଣି। ସେଇଥିପାଇଁ ସେ କାଲି ଶିବଙ୍କର ବଡ଼ ସିଙ୍ଗାର ବେଶ କରିବ, ଶିବ ପାର୍ବତୀଙ୍କର ବିବାହ କରିବ, ସନ୍ଧ୍ୟାବେଳକୁ ଭୋଜି ଭାତ ହେବ। ସେଠାରେ କେତେ ଦୋକାନ ବସିବ, କେତେ କେତେ ଜିନିଷ ବିକ୍ରି ହେବ। ଆମ ଝିଅ ତ କାନ୍ଦିବ, ତାର କାନଫୁଲ, ଝୁମୁକା ଆଦି କେତେ ଜିନିଷ କିଣା ହେବ। ନୀର ବାପା କହିଲେ, ଗାଁକୁ ଯେତେବେଳେ ବିକ୍ରି ଆସୁଛି ତହିଁରୁ କିଣିଦେବ। ନୀରମା କହିଲେ, ମଲା, କେତେ ଝିଅ ବୋହୂ ସେଠାକୁ ଯିବେ। ହଁ ଲୋ, ମୋର ମନେ ନାହିଁ, ତାର ଜାମା ଖଣ୍ଡକ ଚିରି ଯାଇଛି ଯେ ତାକୁ ପୁଣି ସିଲେଇ କରିବାକୁ ହେବ। ନୀର ବାପା କହିଲେ, ହଁ, ଝିଅ ବୋହୂମାନେ ତ ଯିବେ, ଆଉ କ'ଣ ଟୋକାମାନେ ସେଟାକୁ ଯିବେ ନାହିଁ? ନୀରମା କହିଲେ, ହଁ, ସମସ୍ତେ ଯିବେ। ଗାଁ ପିଲା ସେମାନେ ଯିବେ ନାହିଁ ତ କ'ଣ ଘରେ ବସିବେ? ନୀର ବାପା କହିଲେ, ମୁଁ ସେଇ କଥା କହୁଛି, ଏହା ତ ଗୋଟାଏ ସୁଯୋଗ ତାଙ୍କର। ନୀରମା କହିଲେ, କ'ଣ ଏପରି କଥା କହୁଛ ଯେ? ଠାକୁରଙ୍କର ଯାତ୍ରା ହେବ ପରା। ନୀର ବାପା କହିଲେ, ଶିବ ପାର୍ବତୀ କ'ଣ ବାହା ହୋଇନଥିଲେ ଯେ ତାଙ୍କର ତମେ ବାହାଘର କରିଦେବ? ମୁଁ ଶିବ ପୁରାଣରେ ପଢ଼ିଛି, ତାଙ୍କର 2 ଗୋଟି ପୁତ୍ର, ଜଣେ କାର୍ତ୍ତିକେୟ ଓ ଜଣେ ଗଣେଶ। ସେମାନେ କ'ଣ ପାର୍ବତୀ ବିବାହ ନ କରିବା ପୂର୍ବରୁ ଜନ୍ମ ହୋଇଥିଲେ କି? ନୀରମା କହିଲେ, ଛି ଛି, କି ପାପ କଥା ଗୁଡ଼ା କହୁଛ ଯେ? ସେ ପରା ଠାକୁର, ଠାକୁର ରାଗିବେ ନାହିଁ? ନୀର ବାପା କହିଲେ, ମୁଁ କ'ଣ ଖରାପ କଥା କହୁଛି ଯେ ଠାକୁର କୋପ କରିବେ? ଶିବ ହେଲେ ଦେବଦେବ ମହାଦେବ, ସେ ତ ଜଗତର ଠାକୁର। ପାର୍ବତୀ ହେଲେ ଶକ୍ତି ଦେବୀ, ତାଙ୍କର ବାହାଘର ଆମ ପରି ଛାର ମନୁଷ୍ୟ କିପରି କରିବା? ଆମେ କ'ଣ ତାଙ୍କଠାରୁ ଏତେ ବଡ଼? ତାଙ୍କର ବାହାଘର କଲେ ଏମାନଙ୍କର ପିଲା ହେବେ ପୁଣି କିପରି? ଶିବ ପାର୍ବତୀ ସାଙ୍ଗରେ ବାହାଘର ହେବେ ନା ଆଉ କାହା ସାଙ୍ଗରେ ହେବ? ତମେ ମୋତେ କହିଲ, ଏ ଦୁନିଆରେ ଶିବ କେତେ ଜଣ ଅଛନ୍ତି? ନୀରମା କହିଲେ, ଶିବ ତ ଶିବ, ପୁଣି କେତେ ଜଣ? ଶିବ ଜଣେ, ପାର୍ବତୀ ବି ଜଣେ, କେତେ ଜଣ କ'ଣ କହୁଛ ଯେ? ତେବେ ଶିବ ମନ୍ଦିର ପ୍ରତି ଗାଁରେ ଅଛି, ପୁଣି ଲିଙ୍ଗରାଜ, ଆରଡ଼ି, ଧବଳେଶ୍ୱର, କେଦାରନାଥ, ଏହିପରି କେତେ ଅଛନ୍ତି। ତେବେ ଆମ ଗାଁ ଶିବ କୁଆଡ଼ୁ ଆସିଲେ? ନୀରମା କହିଲେ, ମଲା, ଖିଚିଙ୍ଗିରୁ ଆଣିଛନ୍ତି ପରା, ସେଠାରୁ ଆଣି ପ୍ରତିଷ୍ଠା କରିଛନ୍ତି। ନୀର ବାପା କହିଲେ, ତାହେଲେ ଶିବକୁ ମଣିଷମାନେ ତିଆରି କରୁଛନ୍ତି? ସେହି ତମର ଠାକୁର ପୁଣି ଖିଚିଙ୍ଗିରୁ ଆଣୁଛନ୍ତି। ତାହେଲେ ଇଏ ଶିବ ମୂଳ ଶିବଙ୍କର ନାତି, ଅଣନାତି, ପଣନାତି ନା ଆଉ କିଛି ହେବେ? ନୀରମା ଲୁଗାକାନିଟାକୁ ମୁହଁରେ ଚାପି ଧରି କହିଲେ, ଇଲୋ ମାଲୋ, କି ପାପ କଥା କହୁଛ? ଆଖି ତାଙ୍କର ଛଳ ଛଳ ହୋଇଗଲା। ନୀର ବାପା କହିଲେ, ଥାଉ ଥାଉ, କାନ୍ଦନା, ମୁଁ କହୁଛି ଶୁଣ। ସାଧୁ ଅଲେଖ ଦାସ ଲେଖିଛନ୍ତି, ଠାକୁର ବାହାନା କରି ଏ କନ୍ୟାମାନେ ବନ୍ୟାର ବଢ଼ି ପାଣି ପରି ମାଡ଼ି ଚାଲିବେ। ଓଠରେ ଲିପଷ୍ଟିକ୍ ଲଗାଇ ଏ କନ୍ୟାମାନେ ଅଧା ଲଙ୍ଗଳା ବେଶ ହୋଇ ମୁଣ୍ଡର ଚୁଟିକୁ ଖୋଲିଦେଇ ଘୋଡ଼ା ଖୁରା ପରି ଜୋତା ମାଡ଼ି ଯେପରି ଯାଉଥିବେ, ଯେପରି ରାତ୍ରିରେ ଯୋଗିନୀଗଣ ରକ୍ତମୁଖା ହୋଇ ଯାଉଛନ୍ତି। ଦେହରେ ଏତେ ଟାଇଟ୍ ଜାମା ପିନ୍ଧିଥିବେ ଯେ ଦୂରରୁ ଦେଖାଯିବ ଲଙ୍ଗଳା ଯୋଗିନୀଗଣ। ତମେ କାଳୀ ଠାକୁର ପାଖରେ ଦେଖିଥିବ, ସେଠାରେ କିପରି ଯୋଗିନୀ ମୁହଁ ଲାଲ, ମୁଣ୍ଡ ଚୁଟି ଖୋଲା, ପୁରା ଲଙ୍ଗଳା, ଇଏ ସେହିପରି ଦେଖାଯିବେ। ଘୋଡ଼ା ଖୁରା ପରି ଜୋତା ମାଡ଼ି ଏପରି ଚାଲୁଥିବେ ଯେ ମୁଣ୍ଡର ଖୋଲା ସାମ୍ପୁ ଦିଆ କେଶ ଖାଲି ତଳ ଉପର ହୋଇ ଦୋହଲୁଥିବ। କି ଭୟଙ୍କର ରୂପ ତାଙ୍କର! ତାଙ୍କୁ ଦେଖି ଇଏ ଉତୁପାତିଆ ଟୋକାମାନେ ଯେପରି ତାଙ୍କର ଆନନ୍ଦ ଯେପରି ଅନଳ ଦେଖିଣ ପତଙ୍ଗ ପରି ହେବେ ନାହିଁ କି? ନୀରମା କହିଲେ, ସେମାନେ ଯଦି ସେପରି ଗଲେ ଇଏ ଟୋକାଙ୍କର କ'ଣ ହେଉଛି? ନୀର ବାପା କହିଲେ, କିଛି ହେବ ନେଇ। ଶୁଣ, ମୁଁ ଗୋଟାଏ କଥା କହୁଛି। ମନେକର ଗୋଟାଏ ଭିକାରୀ ଦିନମାନ ଖାଇବାକୁ ନାହିଁ, କେହି ଖାଇବାକୁ ଦେଇନାହାନ୍ତି, ଭୋକରେ ତାଙ୍କର ପେଟ ଜଳୁଛି, ପାଣି ମୁନ୍ଦିଏ ପିଇ ରାସ୍ତା କଡ଼ରେ ଶୋଇଯାଇଛି। କଥାରେ ଅଛି, ଭୋକ ହେଲେ ନିଦ ଆସେ, ନିଦରେ ଶୋଇପଡ଼ିଲେ ଭୋକ ଯନ୍ତ୍ରଣା ଜାଣିପାରିବ ନାହିଁ। କିନ୍ତୁ ସେହି ସମୟରେ କାହାର ଭାତ ହାଣ୍ଡିରୁ ଗରମ ଭାତର ବାସ୍ନା ବାହାରି ଭିକାରୀ ନାକରେ ବାଜିବ, ସେ ଭିକାରୀ କ'ଣ ଆଉ ଶୋଇପାରିବ କି? ତାର ଭୋକର ଜ୍ୱାଳା ଅଧିକ ବଢ଼ିଯିବ। ସେ ନିଶ୍ଚୟ ଉଠି ଆସି ଦୁଆର ମୁହଁରେ ମାଗିବ। ଯଦି କିଏ ଦେଲା ତ ଭଲ କଥା, ଯଦି ନ ଦେଲା ତେବେ ସେ ଚୋରି କରିବ ନାହିଁ କି? ସେ କଳେ ବଳେ କୌଶଳେ ଖାଇବାକୁ ଚେଷ୍ଟା କରିବ। କାହିଁକି ନା ଭୋକର ଜ୍ୱାଳା ଏପରି ଯନ୍ତ୍ରଣା ଦେଉଥିବ ଯେ ହିତାହିତ ଜ୍ଞାନ ଭୁଲିଯିବ, ଚୋରି କରିବାକୁ ମନ ବଳିବ। ଚୋରି କଲେ ପାପ ନିଶ୍ଚୟ ହେଲା, ଧରା ପଡ଼ିବ, ନିଶ୍ଚୟ ମାଡ଼ ଗୁଡ଼ାଏ ଖାଇବ, ଜେଲ ଯିବ। ଜେଲରୁ ଫେରିବା ପରେ ରକ୍ତମୁଖା ହୋଇ ବହୁ ଅଘଟଣମାନ ଘଟାଇ ଚାଲିବ। ଶେଷରେ କ'ଣ ହେବ? ନୀରମା କହିଲେ, ହେ, ଏତେ କଥା ମୁଁ ଜାଣିନଥିଲି। ତାହେଲେ ଆମ ଛୁଆ କ'ଣ ଯିବେ ନାହିଁ? ଆମେ କ'ଣ ଚାନ୍ଦା ଦେବା ନାହିଁ? ନୀର ବାପା କହିଲେ, ଆମେ ତ ଚାଉଳ ଦେବା, ସେଠାରେ ଭୋଜି ହେବ, ପାଞ୍ଚ ମୁହଁରେ ପଡ଼ିବ, ଅନ୍ନଦାନରେ ମହାପୁଣ୍ୟ ମିଳେ, ଆମେ ଦେବା, କିନ୍ତୁ ସେଠାକୁ ଯିବା ନାହିଁ। ଛୁଆଙ୍କର ଭୋଜି ଖାଇବାକୁ ତ ଆଶା ଥିବ, ନୀରମା କହିଲେ। ନୀର ବାପା କହିଲେ, ନିଶ୍ଚୟ ତାଙ୍କର ଆଶା ରହିବ, ସେମାନେ ବାଳକ ବାଳିକା, ଛୋଟ ପିଲା, ତାଙ୍କର ଭୋଜି ଖାଇବାକୁ ବହୁତ ଆଶା ରହିବ। ତେଣୁ ଆମ ଘରେ ତ ଅରୁଆ ଚାଉଳ ଅଛି, ମୁଗ ଅଛି, ବାଡ଼ିରେ ସାରୁ ଅଛି, ବୋଇତାଳୁ ଅଛି, ବଢ଼ି ଅଛି, ଗଛରେ ସଜନା ଛୁଇଁ ବି ଅଛି। ତମେ ଅରୁଆ ଭାତ ରାନ୍ଧିଦେବ, ମୁଗ ଡାଲି କରିଦେବ, ସାରୁ, ବୋଇତାଳୁ, ବଢ଼ି, ବାଇଗଣ, ସଜନା ଛୁଇଁ ପକାଇ ଗୋଟେ ଘାଣ୍ଟ ତରକାରୀ କରିଦେବ। ଗରମ ଭାତରେ ଟିକିଏ ଗୁଆ ଘିଅ ପକାଇଦେବ। ଭାତ ହେଇଗଲା, ଡାଲି ହେଇଗଲା, ତରକାରୀ ବି ହେଇଗଲା। ଛୁଆମାନେ ଆନନ୍ଦରେ ଖାଇବେ, ତାଙ୍କ ସାଙ୍ଗରେ ଆମେ ବି ଖାଇବା। ଏହା ଗୋଟାଏ ଭୋଜି ହେଇଗଲା। ଅସୁବିଧା ରହିଲା କେଉଁଠି? କ'ଣ ବୁଝିଲ? ମା ସେତେବେଳକୁ କାଠ ହୋଇଗଲେଣି। ଗହିରେଇକି କହିଲେ, ହଁ ବୁଝିଲି। ଆଉ ନୀର ବାପା କହିଲେ, ଆଉ ତମେ ଶୁଣିପାରିବ ନାହିଁ, ତମର ଆଉ ହୋସ ନାହିଁ। ଚାଲ ଭାତ ଗଣ୍ଡେ ଦେବ, ମୁଁ ଖାଇଦିଏ, ପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।